କିଛି ବର୍ଷ ହେଲା ଓମ୍ ଶ୍ରୀ ଶ୍ରୀ ଲଡ଼ବା ନାଟ୍ୟ ସଂସଦ ଶରଣକୁଳୁ ଯାତ୍ରାପାଟି ପୌରାଣିକ ରାମନାଟକ ଭାବେ ତାର ଓନର ହେଉଛନ୍ତି ଶରତ କୁମାର ସାହୁର ବାପି ବାବୁ ଏବଂ ଉପେନ୍ଦ୍ର ଚୌଧୁରୀ ଓ କୁନା ବାବୁ। ମୁଁ ତାଙ୍କ ଯାତ୍ରାପାଟିରେ ନାରଦ ଭୂମିକାରେ ଅଭିନୟ କରି ଆସୁଥିଲି କିଛି ବର୍ଷ ହେଲା। ଯେହେତୁ ମୁଁ ଏ ବର୍ଷ ରଜ ପୂର୍ବରୁ ମାସେ ଦେଢ଼ ମାସ ହେଲା ମନା କରିଛି ଆଗରୁ, ମୁଁ ବାପି ବାବୁ ଆପଣ ଯାତ୍ରାପାଟିରେ କାମ କରିବିନି, ରଜ ପରଠୁ ଆପଣ ଅନ୍ୟ କଳାକାର ନେଇ ଆଉ ମଞ୍ଚ ପରିବେଷଣ କରନ୍ତୁ, ମୋତେ ଏ ବର୍ଷ ଛାଡ଼ି ଦିଅନ୍ତୁ। କିନ୍ତୁ ସେ ମୋତେ ନ ଛାଡ଼ିବା ବଦଳରେ ମୋତେ ଧମକ ଦେଇଛନ୍ତି ଏବଂ କହିଛନ୍ତି ମିଛ କେସ୍ରେ ଫସେଇକି ତୋତେ ଜେଲ୍ ପୁରେଇବି, ଯଦି ତୁ ମୋ ଯାତ୍ରା ବାଟରେ ନ କାମ କରିବୁ ତୋତେ ସାରା ଜୀବନ ମାଲିକ ସଂଘରେ କହିବି ବାସନ୍ଦ କରେଇବି। ଆଜକୁ 2 ମାସ ହେଲା ମୋତେ ବାସନ୍ଦ କରିଛନ୍ତି ଏବଂ ମିଛଟାରେ କହୁଛନ୍ତି ମୁଁ ତାଠୁ ଆଡ଼ଭାନ୍ସ ଆଣିଛୁ, କିନ୍ତୁ ଆଜ୍ଞା କୌଣସି ଭାବରେ ମୋର ଏଗ୍ରିମେଣ୍ଟ ହେଇନାହିଁ କି ଚୁକ୍ତିବଦ୍ଧ ହେଇନି କି ଅଗ୍ରିମ ଆକାରରେ ମୁଁ ଆଡ଼ଭାନ୍ସ ଆଣିନାହିଁ, କିନ୍ତୁ ମିଛଟାରେ ମୋତେ କହୁଛନ୍ତି। ଏବେ ମୁଁ ନ ଆସିବାରୁ ମୋତେ କହୁଛନ୍ତି ଯେ ତୋତେ ଧମକ ଦେଉଛନ୍ତି ମୋତେ ଏବଂ ତୋତେ ଗାଡ଼ି ଚପେଇକି ମର୍ଡ଼ର କରିବି, ଏବଂ ପୁଣି ବି ମୋତେ କହୁଛନ୍ତି ମାଲିକ ସଂଘରେ ବସିକି ବ୍ୟାନ୍ କରିଦେବି। ଫୋନ୍ରେ ତ ବହୁତ ଥର ବାରମ୍ବାର ମୋତେ ଟର୍ଚର୍ କରିଛନ୍ତି ଏବଂ ଲୋକମାନଙ୍କ ଆଗରେ ସୁପାରିଶ ଲଗେଇକି କହୁଛନ୍ତି ପପୁ ଯଦି ବି ନ ଆସିବ ଆଉ ପପୁ ବହୁତ ଅଭାଷା ଭାଷାରେ ଗାଳି ଗୁଲଜ କରୁଛନ୍ତି। ତାର ବି ଏଭିଡେନ୍ସ ଅଛି ମୋ ପାଖରେ ଅଛି। ସିଏ ବି କହିଛନ୍ତି ଯଦି ନ ଆସିବ, ଯଦି କୌଣସି ଯାତ୍ରା ବାଟରେ କାମ କଲା ଏବଂ ଯଦି ସଂଘମାନଙ୍କର ନ୍ୟାୟ ଦେଇଦେଲା, ସେ ଯଦି ଯାତ୍ରା ବାଟରେ କାମ କଲା ତାକୁ ଏବଂ କୌଣସି ଜୀବନୀ ଯଦି ସୁନା ପିଲା ଭଳିଆ ପାରୁଛି ଘରେ ବସି ପଡ଼ୁ, ସେ ମୋତେ ଏମିତି ବି କହିଛନ୍ତି। ଏବଂ ସେ ଯେହେତୁ ତାଙ୍କର ଧନ ଅଛି, ସେ ଦବଙ୍ଗଗିରି ଚଲେଇଛନ୍ତି ମୋ ଉପରେ। ସଂଘ ଯେହେତୁ ସଂଘର ସଭାପତି ସେ ଥିଲେ, ସେ ସଂଘରେ ଜଣେଇକି ମୋତେ ବ୍ୟାନ୍ କରିଛନ୍ତି, ବାସନ୍ଦ କରିଦେଇଛନ୍ତି। ଏବଂ କଳାକାର ସଂଘରେ ଏବଂ ଦୁଇ ସଂଘ ମୁଁ ତା ହାତ ଯୋଡ଼ି ନିବେଦନ କରିବି, ଦୁଇ ସଂଘ ସମସ୍ତ ସଦସ୍ୟମାନଙ୍କୁ କହିବି ଯେ ମୋ ଜାଗାକୁ ଆସନ୍ତୁ, ମୁଁ ଆପଣଙ୍କ ଭଳି ଛୋଟିଆ କଳାକାରଟେ, ମୋ ଜାଗାରେ ଥାଇକି ଆପଣ ଚିନ୍ତା କରନ୍ତୁ ଏବଂ ମୋତେ ଉଚିତ ଭାବରେ ନ୍ୟାୟ ପ୍ରଦାନ କରନ୍ତୁ।
ଆଜ୍ଞା, ସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ଆମଠୁ ଯେଉଁ ଆଡ଼ଭାନ୍ସ ନେଇଛି, 30,000 ଆଡ଼ଭାନ୍ସ ନେଇଛି। ବିଗତ ଦିନରେ କଳାକାର ସଂଘକୁ ହସ୍ତାନ୍ତର କରି ଯେଉଁ ଅନ୍ୟ ମାଲିକଠୁ ଯେଉଁ ଆଣିଥିଲା ଆଡ଼ଭାନ୍ସ, ସେ ବାବଦରେ ଆମର ଲକ୍ଷେ ଟଙ୍କା ଦିଆହେଇଥିଲା। ତେଣୁ ସେଇଟା ଗୋଟେ ବାକି ଅଛି, ଏଇଟା ଗୋଟେ 30,000 ଏଇ ଜିନିଷ ସେ ନେଇଛି। ତେଣୁକରି ଏଇ ପ୍ରତିଦିନ ମଧ୍ୟ ମଦ ପିଇକି ଯେଉଁ ଗାଁକୁ ସେ ଗାଁରେ ମଦ ପିଇବ, ଯେଉଁ ଗାଁରେ ମଦ ପିଇଲେ ମଧ୍ୟ ପାଟିତୁଣ୍ଡ କରିବ। ମୁଁ ତାକୁ ମନା କରେ, ମଦ ଫଦ ପିଇନା, ଆମେ ଆସିଛେ କଳାକାର, ଆମର ସମ୍ମାନ ଅଛି, ସମ୍ମାନ ହାନି ହେଉଛି, ତା ଲାଗି ମଧ୍ୟ ଆମର ସମ୍ମାନ ହାନି ହେଇଛି, ଏଇସବୁ ଜିନିଷ ହେଇଛି। ତେଣୁ ଏଇ ପଇସାଟା ଆମକୁ ସେ ଦେବାକୁ ପଡ଼ିବ ବୋଲି ଆସନ୍ତା ଯେଉଁ 10 ତାରିଖରେ ମିଟିଂ ଅଛି, ତା ପୂର୍ବରୁ ଏମିତି ମିଡ଼ିଆ ଡାକି ଏମିତି ଥାନାରେ ଏମିତି ସବୁ ଜିନିଷ କଲେ ଆମେ ଡରିଯିବୁ, ଭୟଭୀତ ହେଇଯିବୁ। ଆଉ ସେଥିପାଇଁ ସେ ଏଇ ଜିନିଷ ଗୋଟେ ହାଇଡ୍ରାମା ଚଲେଇଛି ଗୋଟେ, ଆଉ ନହେଲେ ଆଉ କିଛି କାରଣ କିଛି ନାହିଁ ଆଜ୍ଞା। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ଆଉ ସମ୍ପୂର୍ଣ୍ଣ ସେ ମନଗଢ଼ା କାହାଣୀ ଲେଖି ହିଁ ସବୁ କରୁଛି, ନହେଲେ ଆଉ କିଛି ନାହିଁ।
ଆଜକୁ ମୋ ପାର୍ଟି 15 ବର୍ଷ ହେଲା ଚାଲୁଅଛି। ପପୁ ହେଉଛି ମୋ ଯାତ୍ରା ପାର୍ଟିରେ 8 ବର୍ଷ ହେଲା କାମ କରି ଆସୁଥିଲେ ଏବଂ ପ୍ରତିବର୍ଷ ତାଙ୍କର ଉଚିତ ପାଉଣା ମଧ୍ୟ ନେଉଥିଲେ। ବିଗତ 2 ବର୍ଷ ପୂର୍ବରୁ ମୋ ପାର୍ଟିରେ ସେ କାମ କରି ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ କରିକି ଅନ୍ୟ ମାଲିକଙ୍କଠୁ ସେ ପଇସା କିଛି ଆଡ଼ଭାନ୍ସ ଆଣିଥିଲେ, ମୋ ଯାତ୍ରା ପାର୍ଟିରେ କାମ କରିବାକୁ ମନା କରିଥିଲେ। ଏଥିପାଇଁ ଯେହେତୁ ଆମର କଳାକାର ସଂଘ, ମାଲିକ ସଂଘ ଅଛି, ଏଥିପାଇଁ ମୁଁ କଳାକାର ସଂଘରେ ଦରଖାସ୍ତ ଦେଇଥିଲି। ସେଠି ଆମର ବିଚାର କରାଯାଇଥିଲା। ଯେଉଁ ମାଲିକଠୁ ସେ ପଇସା ଆଣିଥିଲେ ଆଡ଼ଭାନ୍ସ, ସେଇ ମାଲିକ ତାଙ୍କୁ କିଛି ଡ୍ୟୁ କରିଥିଲେ। ଯେହେତୁ ମୋ ପାର୍ଟିରେ ଏଗ୍ରିମେଣ୍ଟ କରିଛନ୍ତି, ତେଣୁ କଳାକାର ସଂଘ ମୋ ପାର୍ଟିକି ବିଚାର କରି ଛାଡ଼ିଥିଲେ ଏବଂ ସେଠି ମୁଁ କ୍ଷତିପୂରଣ ବାବଦକୁ ଲକ୍ଷେ ଟଙ୍କା ଦେଇ କଳାକାର ସଂଘରେ ଲକ୍ଷେ ଟଙ୍କା ଦେଇ ଯାହାଠାରୁ ଆଡ଼ଭାନ୍ସ ଆଣିଥିଲେ ତାଙ୍କୁ ସେ ହସ୍ତାନ୍ତର କରିଥିଲେ। ଏହି ବିଷୟରେ ମଧ୍ୟ କଳାକାର ସଂଘର ସମସ୍ତ ସଭ୍ୟ ମଧ୍ୟ ଜାଣିଛନ୍ତି। ଆମର ସବୁବେଳେ ଯାତ୍ରା ପାର୍ଟି ତ ସିଜିନ୍ ଚାଲୁଅଛି। ବିଗତ ରଜ ପୂର୍ବରୁ ସେ ବାରମ୍ବାର ସବୁବେଳେ ମଦ୍ୟପାନ କରନ୍ତି ଏବଂ ଯାତ୍ରା କଳାକାରମାନଙ୍କୁ ବିଭିନ୍ନ ଭାଷାରେ ଶୋଧାଶୋଧି କରନ୍ତି। ଯେଉଁଠାରେ ନାଚ ହୁଏ ସେଠାରେ ମଦ୍ୟପାନ କରି ଅନ୍ୟ ଲୋକଙ୍କୁ ଗାଳିଗୁଲଜ କରନ୍ତି। ଆମ ପାଖକୁ କମ୍ପ୍ଲେନ୍ ଆସେ ଏବଂ ସେଠି ମୋ ପିଲା ଭାବି ମୁଁ ତା'ର ସମାଧାନ କରି ନିଜକୁ ଭୁଲ ସ୍ୱୀକାର କରି ସବୁ ଜାଗା ଧରି ଆସେ। ବର୍ତ୍ତମାନ ଏ ବର୍ଷ କାମ କରିବା ପାଇଁ ମୋ ଠାରୁ ମଧ୍ୟ 30,000 ଟଙ୍କା ନେଇ ଆଡ଼ଭାନ୍ସ ନେଇଛନ୍ତି। ଏ ବର୍ଷ କାମ କରିବାକୁ କହିବାରୁ ମୋତେ ମନା କଲେ, କାମ କରିବେ ନାହିଁ। ଏଇ ଭିତରେ ନାଚ ପାର୍ଟି ଚାଲିଥିବାରୁ ମଧ୍ୟ ଦୁଇଥର ସିଏ କୌଣସି ବିଷାକ୍ତ ମେଡ଼ିସିନ ବିଷ ବି ଖାଇଛନ୍ତି। ଏଥିରେ ଆମ କଳାକାର ପିଲା ବି ଜାଣିଛନ୍ତି।